ଆପଣ ଯେଉଁ ଗେଣ୍ଡା ନେଉଛନ୍ତି, ଗେଣ୍ଡାକୁ କ'ଣ ଗେଣ୍ଡା ଏତେ ଆବଶ୍ୟକ ପଡ଼ିଲା? କାହିଁକିନା ବର୍ତ୍ତମାନ ଗେଣ୍ଡାଟା ନେଉଛନ୍ତି ନା ଗେଣ୍ଡା ନେବା ନିହାତି ଆବଶ୍ୟକ ଥିଲା ବର୍ତ୍ତମାନ?
ନିହାତି ଆମର।
କ'ଣ ପାଇଁ?
କ'ଣ ଏଇ ଖାଇବା ପାଇଁ ଆଉ।
କ'ଣ ଆଉ କିଛି ଖାଇବା ପାଇଁ ନାହିଁ?
ନା, ଆଉ କ'ଣ ନାହିଁ। ବି ତୁଣ ତରକାରୀ ନାଇଁ ଅଭାବ ବୁଲିକି ସେମିତିକି ପାଇଁ ଗେଣ୍ଡା ଖୁଣ୍ଟିକି ରୁଣ୍ଡିକି ଛେଚିକି ତାକୁ କେଳି କୁଟି ଛେଚି ତାକୁ ଭାଜି ଆଉ ଦେଇକି ଖାଉଛେ। ଆଉ ଅସୁବିଧା ପଡ଼ିଲା ବୋଲିକି ସାଉଁଟୁଛେ ଆଉ।
କ'ଣ ଏମିତି ଅସୁବିଧା ପଡ଼ିଲା, କ'ଣ ପାଇଁ ଗେଣ୍ଡା ସାଉଁଟିବା ପାଇଁ ଆସିଲେ?
ଏମିତିକା ପନିପରିବା ତରକାରୀ ସବୁ ତ ରେଟ୍ ହେଲାଣି, ଆଉ କ'ଣ ଆମେ ଆଉ ଖାଇବା?
ବର୍ତ୍ତମାନ ଯେଉଁ ଆସୁଛନ୍ତି 3 ଜଣ, ଆଉ କିଏ ଆସନ୍ତି ନା ଡେଲି ଆସନ୍ତି?
ହଁ, ଏରକମ 2 ଦିନ 3 ଦିନକୁ ଏରକମ ନେଇକି ଘରେ ରଖିଦେବା, ରଖିଦେଇକି ସରିଗଲେ ଫେର ପୁଣି ଆସିବା ଆଉ।
ବର୍ତ୍ତମାନ ଯେଉଁ ଗେଣ୍ଡା ସାଉଁଟୁଛନ୍ତି, ଘର ପରିବାର କେତେ ଜଣ, କେମିତି କ'ଣ ଖାଆନ୍ତି?
ପରିବାର ସମସ୍ତେ ଅଛନ୍ତି, କାହାର 5 ଜଣ, କାହାର 6 ଜଣ, କାହାର 7 ଜଣ, କାହାର 8 ଜଣ, ଏମିତିକା ପରିବାର ଆଉ ପରିବାର ପିଛେ ଆଉ।
ପରିବାର କିଛି ଆଣୁଛନ୍ତି ନା କେମିତି?
ପରିବା ମାନେ ଆଉ କ'ଣ ଆଣିବ? ପଇସା ତ ଏଇ 500 ଲେଖା ମିଳୁଛି। 500ରୁ ଆଉ କେତେ ସବୁ ଜିନିଷ କିଣିଲା ବେଳକୁ ଛୁଆଙ୍କର ସାର୍ଟ ପ୍ୟାଣ୍ଟ ଆଉ କେଉଁଠୁ ଆସିବ ପଇସା? ଖାଇବା ପାଇଁ ହଇରାଣ ହଉଛେ। ଚାଉଳ ତ ଏଇଥର ମିଳିଲା ଆଉ।
ବର୍ତ୍ତମାନ ପରିବା ପତ୍ର କିଣିବା ପାଇଁ ପଇସା ପାଖରେ ଅଛି ନା ପଇସା?
ପଇସା ପତ୍ର ଆଦୌ ନାହିଁ ଆମ ପାଖର। ପଇସା ପତ୍ର ନାହିଁ ବୋଲିକି ତ ଏଇ ଗେଣ୍ଡା ରୁଣ୍ଡିଟା ଆସୁଛେ। ପଇସା ପତ୍ର ଥିନେ ବା କାହିଁକି ଗେଣ୍ଡା ରୁଣ୍ଡିଟା ଆସିବା? ହଁ, ଗାଁରେ ଆସୁଛନ୍ତି, ଢେର ଲୋକ ଏମିତିକି ଆସୁଛନ୍ତି।
ବର୍ତ୍ତମାନ ଗେଣ୍ଡାକୁ ନେଇ କେମିତି କ'ଣ ରୋଷେଇ କରିବେ, କ'ଣ କରିବେ?
ଛେଚିବା, ଛେଚିକି ତାକୁ ଛଳେଇବା, ଛଳେଇକି ତାକୁ ତେଲ ଲୁଣ ହଳଦୀ ଦେଇକି କଷା କରିକି ପନିପରିବା ସାଙ୍ଗରେ ମିଶେଇବା ଆଉ।
ବର୍ତ୍ତମାନ ଯଦି କହିବା ପନିପରିବା ମିଶୁଛନ୍ତି, ବାଡ଼ିରେ ପନିପରିବା ନା କିଣୁଛନ୍ତି?
କିଣା ପନିପରିବା।
ପନିପରିବା ତ କିଣୁଛନ୍ତି, ପୁଣି ଗେଣ୍ଡା କ'ଣ ଆବଶ୍ୟକ ରହୁଛନ୍ତି?
ଗେଣ୍ଡା ପରେ ସେମିତିକା ପନିପରିବା। ଆଜି ତ ଯଦି ଦୈନିକ 3 ବଗତ ରାନ୍ଧିକି ଖାଇଲେ ପନିପରିବା ଆଉ କ'ଣ ଖାଇବା? ସେଇଥିପାଇଁ ପନିପରିବା ଗୋଟେ ଦୁଇଟା ଏମିତିକା ମିଶେଇକି ଆ ସାଙ୍ଗରେ ମିଶେଇକି ଖାଉଛେ।
ଚଳୁଛନ୍ତି କେମିତି? ଚଳୁଛନ୍ତି ବର୍ତ୍ତମାନ, ଚଳୁଛନ୍ତି କେମିତି ଆପଣ? ଚଳୁଛନ୍ତି?
ସେଇ ଯେତିକି ଚାଉଳ ମିଳୁଛି ସେତିକି ଖାଉଛେ ଆଉ। କିଣା ଯାହାର ବେଶୀ ପରିବାର କିଣିକି ଆଉ ଦୈନିକ 5 କିଲୋ, 3 କିଲୋ, 3.5 କିଲୋ ଚାଉଳ ରନ୍ଧା ଆଡ଼େ ଆଉ କେଉଁଠୁ ଆସିବ?
ନିଶ୍ଚିତ ଭାବରେ ଯଦି କହିବା ଚଳିବା ପାଇଁ କଷ୍ଟ ହେଉଛି। ଫଳରେ ଲୋକମାନେ ଯଦି ସ୍ଥିତି ବର୍ତ୍ତମାନ ଯେଭଳି ଭାବରେ ଉପୁଜିଲାଣି ବର୍ତ୍ତମାନ ଦେଶରେ ହେଉ ରାଜ୍ୟରେ ହେଉ, କାହିଁକିନା ଲୋକମାନଙ୍କୁ ବର୍ତ୍ତମାନ ଚଳିବା ପାଇଁ ପାଖରେ ଅର୍ଥ ସଠିକ୍ ହେଉନି। ଚଳିବା ପାଇଁ ଯେତିକି ସରକାରରୁ ମୁଆବଜା ମିଳୁଛି ସେତିକିରେ ଚଳିବା କଷ୍ଟକର ହୋଇପଡ଼ୁଛି। ଯେଭଳି ଭାବରେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ସମସ୍ତେ ପ୍ରାୟତଃ ଏଠି ଗେଣ୍ଡା ସାଉଁଟିବା ପାଇଁ ଆସୁଛନ୍ତି, କାହିଁକିନା ଚଳିବା ପାଇଁ ବର୍ତ୍ତମାନ ଗେଣ୍ଡା ତାଙ୍କ ପରିବାର ପୋଷିବେ। ଯେତିକି ବି ପନିପରିବା କିଣୁଛନ୍ତି ସେ ପନିପରିବାରେ ବର୍ତ୍ତମାନ ପରିବାର ପୋଷିବା ପୁରା କଷ୍ଟକର ହୋଇପଡ଼ୁଛି। ତେବେ ଏଭଳି ସ୍ଥିତିରେ ଯଦି କହିବା ବର୍ତ୍ତମାନ ଉପୁଜୁଛି ସମସ୍ୟା ଫଳରେ ଲୋକମାନେ ଏଠି ଯଦି କହିବା ନଅଙ୍କ ଦୁର୍ଭିକ୍ଷ ସମୟରେ ଯେଭଳି ଭାବରେ ସ୍ଥିତି ଉପୁଜୁଥିଲା, ଲୋକମାନେ ଖାଇବା ପାଇଁ ମୁସ୍କିଲ ହୋଇପଡ଼ୁଥିଲା, ଦାନା ପାଇବା ପାଇଁ ମୁସ୍କିଲ ହୋଇପଡ଼ୁଥିଲା, ସେଇଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି। ନାଳ ନର୍ଦ୍ଦମା ପାଖରେ ଏଠି ଲୋକମାନେ ପେଟ ପାଇଁ ବର୍ତ୍ତମାନ ସଂଘର୍ଷ କରୁଛନ୍ତି। ତେବେ ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ହିଁ ଆମର ଲକ୍ଷ୍ୟ ଥିଲା, ଗରିବକୁ ଇଙ୍ଗିତ କରିବା ଆମର ଉଦ୍ଦେଶ୍ୟ ନଥିଲା। ତେବେ ଏଥିପ୍ରତି ମଧ୍ୟ ଅଞ୍ଚଳବାସୀ ଯେଭଳି ଭାବରେ ବର୍ତ୍ତମାନ ସଂଘର୍ଷ କରୁଛନ୍ତି, ସରକାର ଦୃଷ୍ଟି ଦେଇ ଏମାନଙ୍କ ପ୍ରତି ଦୃଷ୍ଟି ଦେଇ ବର୍ତ୍ତମାନ ତୁରନ୍ତ ପଦକ୍ଷେପ ନିଆଯିବା ସହ ତାଙ୍କୁ କେମିତି ସୁବିଧା ସୁଯୋଗ ମିଳିପାରିବ ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ମନେ ହେଉଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।